ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଫତେଗଡ଼ ରାମ ମନ୍ଦିର ପାହାଡ଼ ଶିଖର ଉପରେ ମନଲୋଭା ସୌନ୍ଦର୍ଯ୍ୟ। ପାହାଡ଼ କାଟି 1600 ଫୁଟ ଉପରେ 20 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟରେ 36 ଏକର ଜାଗାରେ ନିର୍ମାଣ ହୋଇଛି ଏହି ଭବ୍ୟ ମନ୍ଦିର, ଯାହାର କାରୁକାର୍ଯ୍ୟ ଦେଖିଲେ ଆଖି ଝଲସି ଉଠିବ, ଘରକୁ ଫେରିବାକୁ ଇଚ୍ଛା ହେବନି। ପ୍ରକୃତି କୋଳରେ ଥିବା ଏଭଳି ଭବ୍ୟ ମନ୍ଦିରକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାମଲାଲାଙ୍କ ଦର୍ଶନ କରି ଆଶିଷ ନେଇ ଫେରୁଛନ୍ତି।
ये मंदिर बहुत ही सुंदर है और इसका कंपैरिजन किया जाए तो ये जस्ट लाइक ये अयोध्या के राम मंदिर के तर्ज पे ही बना हुआ है और यह पहाड़ के ऊपर है, तो इसका सौंदर्य जो है और बढ़ ही जाता है।
ଆସନ୍ତା 27 ତାରିଖ ରାମନବମୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ରାମ ମନ୍ଦିର। ସଜେଇ ହୋଇଛି ଫତେଗଡ଼ ଗାଁ। ରାମ ନାମ ଧ୍ୱନିରେ କମ୍ପିବ ପରିବେଶ। ପବିତ୍ର ରାମନବମୀ ଉପଲକ୍ଷେ ମନ୍ଦିରରେ ଭଜନ କୀର୍ତ୍ତନ, ଅଖଣ୍ଡ ପାଠ, ରାମଲୀଳା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାମଚରିତ ମାନସ ପାଠ ଶୁଣିବାକୁ ମିଳିବ। ଏହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ।
ପ୍ରଭୁଙ୍କର ଆଜି ସେଇ ଜନ୍ମ ଉତ୍ସବ ମହାସମାରୋହରେ, ମହା ଆଡ଼ମ୍ବରରେ ଏ ଦ୍ୱିତୀୟ ଅଯୋଧ୍ୟା ପରିସରରେ ଆଜି ପାଳନ କରାହେବା ପାଇଁ ଯାଉଛି। ବିଶେଷ କରି ମାର୍ଚ୍ଚ 18 ତାରିଖରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏଠାରେ ଆଗନ୍ତୁକ ପଣ୍ଡିତମାନଙ୍କ ଦ୍ୱାରା ଘୃତ ଯଜ୍ଞ, ଭଗବାନ ରାମଙ୍କର ଦିବ୍ୟ ସହସ୍ର ନାମ ଧ୍ୱନିରେ ଆହୁତି ପ୍ରଦାନ।
ଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ ଯେତେ ପର୍ଯ୍ୟନ୍ତ ଲୋକ ଆସିବେ, ସମସ୍ତଙ୍କର ଖାଇବା, ଜଳପାନ ସବୁର ବ୍ୟବସ୍ଥାକୁ ସୁରୁଖୁରୁରେ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି। ଏ ଉତ୍ସବକୁ ଆହୁରି ଉତ୍ସବ ମୁଖର କରିବା ପାଇଁ ଶ୍ରୀରାମ ସେବା ଟ୍ରଷ୍ଟର 500ରୁ ଅଧିକ ମେମ୍ବର ଏଥିରେ ସାମିଲ ଅଛନ୍ତି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଉତ୍ସବ ସାରା ଓଡ଼ିଶାରେ କେମିତି ପ୍ରକମ୍ପିତ ହେବ, ପ୍ରତି ଓଡ଼ିଆଙ୍କ ପାଖରେ କେମିତି ପହଞ୍ଚିବ, ଏ ଉତ୍ସବକୁ ସୁଖର କରିବା ପାଇଁ, ଆହୁରି ଉତ୍ସବ ମୁଖର କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହାସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 200ରୁ ଅଧିକ କମିଟି ସଦସ୍ୟ ଦାୟିତ୍ୱରେ ରହିବା ନେଇ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଭାପୁର ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।